ବାରଣାସୀ ଜିଲ୍ଲା କୋର୍ଟ ଜ୍ଞାନବ୍ୟାପି ମସଜିଦ୍ ପରିସରର ସର୍ଭେର ଭିଡିଓକୁ ସାର୍ଵଜନୀନ କରିବା ପାଇଁ ଆଦେଶ ଦେଇଛନ୍ତି। ମସଜିଦ୍ ପରିସରରେ ସର୍ଭେ ସମୟରେ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରୁଥିଲେ, ମୁସଲିମ ପକ୍ଷ ଏହାକୁ ବିରୋଧ କରିଥିଲେ, ଏହାକୁ ଫାଉଣ୍ଟେନ୍ ବୋଲି କହିଥିଲେ। ତେଣୁ ସର୍ଭେର ପ୍ରକୃତରେ କ'ଣ ମିଳିଛି ସେହି ଭିଡିଓଗ୍ରାଫିକୁ ଦେଶବାସୀଙ୍କ ସାମ୍ନାକୁ ଆଣିବା ଲାଗି କୋର୍ଟ ଆଦେଶ ଦେଇଛନ୍ତି। ମେ 30ରେ ଦେଶବାସୀଙ୍କ ସାମ୍ନାକୁ ଆସିବ ଏହି ଭିଡିଓ। ଏହି ଦିନ ସର୍ଭେର ଭିଡିଓ ଜାରି କରାଯିବ। ଜ୍ଞାନବ୍ୟାପି ମସଜିଦର ରକ୍ଷଣାବେକ୍ଷଣ କରୁଥିବା ଅଞ୍ଜୁମନ ଇନ୍ତଜାମିଆ ମସଜିଦ୍ କମିଟି ଜିଲ୍ଲା ଜଜ୍ କୋର୍ଟ ଆଗରେ ଆଉ ଏକ ପ୍ରାର୍ଥନା କରିଥିଲା। ଏହି ପ୍ରାର୍ଥନାରେ କୁହାଯାଇଥିଲା ଯେ ଜ୍ଞାନବ୍ୟାପି ମସଜିଦ୍ ପରିସରର ଆଡଭୋକେଟ୍ କମିଶନ ଯେଉଁ ସର୍ଭେ କରିଥିଲେ ତାର ଭିଡିଓ ଏବଂ ଫଟୋ ସାର୍ଵଜନୀନ କରାନଯାଉ। ଏଥିସହିତ ବାରଣାସୀ ଜିଲ୍ଲା ଜଜ୍ଙ୍କ ନିକଟରେ ହିନ୍ଦୁ ପକ୍ଷ ଏକ ଚିଠି ଲେଖିଥିଲେ। କହିଥିଲେ କୋର୍ଟ କମିଶନଙ୍କ ଜ୍ଞାନବ୍ୟାପି ପରିସରର ସର୍ଭେ ରିପୋର୍ଟ, ଭିଡିଓ, ଫଟୋ ପବ୍ଲିକ ଡୋମେନରେ ଆଣିବାରେ ଅଙ୍କୁଶ ଲଗାଯାଉ। ସେପଟେ ବିଶ୍ୱ ବୈଦିକ ସନାତନ ସଂଘ ମଧ୍ୟ ସର୍ଭେର ଭିଡିଓଗ୍ରାଫି ଏବଂ ଫଟୋକୁ ପ୍ରକାଶିତ ନ କରିବା ଲାଗି ପ୍ରାର୍ଥନା କରିଥିଲେ। ଏହା କୋର୍ଟଙ୍କ ସମ୍ପତ୍ତି, କୋର୍ଟଙ୍କ ନିକଟରେ ରହୁ ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା।